ନେବିନି, କାହିଁକିନା ବହୁତ ଅପେକ୍ଷା କରି ବସିଛନ୍ତି ପିଲାମାନେ ବି ବହୁତ ସମୟରୁ ରେଡ଼ି ହେଇକି ଅଛନ୍ତି କାମ କରିବା ପାଇଁ। ମଞ୍ଚସ୍ଥ ଡିଗ୍ନିଟରିଜ୍, ମୁଁ ଆଜ୍ଞା ମିଶାରେ କହିବି, ଓଡ଼ିଆ ଆଉ ଟିକେ ଅନ୍ୟ ଭାଷାରେ ବି ମାନେ ମିଶାମିଶି କହିବି। ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, ଇନଭାଇଟେଡ୍ ଗେଷ୍ଟସ୍, ମୁଁ ସୁରତରେ ମୋତେ 50 ବର୍ଷ ହେଲା। 1970ରେ ମୁଁ ସୁରତ ଆସିଥିଲି, ତ ମୋତେ ଗୁଜୁରାଟରେ 70 ବର୍ଷ ହେଲା। ଲାଙ୍ଗୁଏଜଟା କେତେ ଇମ୍ପୋର୍ଟାଣ୍ଟ, ମାନେ ଭାଷାଟା କେତେ ଇମ୍ପୋର୍ଟାଣ୍ଟ, ସେଟା ମୁଁ ବର୍ତ୍ତମାନ ମୋର ଅନୁଭବରୁ କହୁଛି। ମୁଁ ଯେତେବେଳେ ଆସିଲି, ଓଡ଼ିଆ ସ୍କୁଲ ନଥିଲା, ମୋତେ ଗୁଜୁରାତି ମିଡ଼ିୟମରେ ପଢ଼ିବାକୁ ପଡ଼ିଲା। ମୁଁ ଗୁଜୁରାତି ମିଡ଼ିୟମରେ 63ରେ ମ୍ୟାଟ୍ରିକ୍ ପାସ୍ କଲି। ତାହେଲେ ମୋ ମାତୃଭାଷା କ'ଣ? ଘରେ ଓଡ଼ିଆ କହନ୍ତି, କିନ୍ତୁ ମୋର ଯେଉଁ ଲାଙ୍ଗୁଏଜରେ ପଢ଼ିଲି ସେଟା ଥିଲା ଗୁଜୁରାତି। ମୁଁ ଯେତେବେଳେ ଓଡ଼ିଶାକୁ ଗଲି MBBS କରିବା ପାଇଁକା, ଆଡ଼ମିସନ୍ ମିଳିଲା ମୋତେ। ଓଡ଼ିଆ ଲାଙ୍ଗୁଏଜ୍ କି ଓଡ଼ିଆର ମାତୃଭାଷା ନଥିଲା ବୋଲି ସେଠିକାର ଏଜୁକେସନ୍ ଡିପାର୍ଟମେଣ୍ଟ ମୋତେ କହିଲେ, ତୁମର ସପ୍ତମ ଶ୍ରେଣୀ ପରୀକ୍ଷା ପାସ୍ କରିବାକୁ ପଡ଼ିବ। ସେଥିରେ ରିଟେନ୍ ବି ଥିଲା, ଓରାଲ୍ ବି ଥିଲା, ଭାଇବା ବି ଥିଲା। ବାପା ମୋତେ ଘରେ ପଢ଼ଉଥିଲେ, ତେଣୁ ଟିକେ ଟିକେ ଲେଖି ଜାଣିଥିଲି। ଯେତେବେଳେ ମୋର ଭାଇବା ନେଲେ, ପଚାରିଲେ, "ଆରେ, ତମେ ତ ମହାନ୍ତି, ତମେ କାହିଁ ଓଡ଼ିଆ ପରୀକ୍ଷା ଦେଉଛ?" ମୁଁ କହିଲି, "ହଁ, ମୁଁ ମହାନ୍ତି, କିନ୍ତୁ ମୋ ପାଖରେ ମହାନ୍ତି କି ଓଡ଼ିଆ ବୋଲିକିରି ସାର୍ଟିଫିକେଟ୍ ନାହିଁ, ତେଣୁ ମୋତେ ଦେବାକୁ ପଡ଼ୁଛି।" ମୁଁ ପାସ୍ ହେଇଗଲି। କିନ୍ତୁ ମାନେ ଗୋଟାଏ କଥା ମନେ ରଖନ୍ତୁ, କିଛିଟା ଗୋଟେ ଉଦାହରଣ ଦେବି। ଆପଣ ଟିକେ ବଡ଼ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପାର୍ସୀ ମାନେ ବାହାର ଦେଶରୁ ଆସିକିରି ପ୍ରଥମେ ଗୁଜୁରାଟରେ ଲ୍ୟାଣ୍ଡ କଲେ। ସେତେବେଳେ ଗୁଜୁରାଟର ଯିଏ ରାଜା ମହାରାଜା କି ନବାବ ଥିଲେ, ସେମାନେ ତାକୁ ପଚାରିଲେ ପାର୍ସୀମାନଙ୍କୁ, "ତମେ ତ ବାହାର ଦେଶରୁ ଆସିଛ, ତମ ଭାଷା ଅଲଗା, ଖାଦ୍ୟ ଅଲଗା, ତମ ରଙ୍ଗ ଅଲଗା, ତମେ ଏଠି କେମିତି ରହିବ?" ସେମାନେ ଭାଷା ଜାଣିନଥିଲେ କେମିତି ଆନ୍ସର ଦେବେ, କିନ୍ତୁ ବୁଝିପାରିଲେ। ସେ ଗୋଟେ କାଚ ଗ୍ଲାସରେ ଦୁଧ ନେଇକରି ସେଥିରେ ପାଣି ମିଶାଇଲେ। କହିଲେ, "ଏ ଦୁଧରେ ଯେମିତି ପାଣି ମିଶି ଯାଇଛି, ମିଶିଗଲା, ଆମେ ସେମିତି ତମ ସାଙ୍ଗରେ ମିଶିକିରି ରହିବୁ।" So that entire community is well accepted in India and everywhere ଯେ દૂધમાં પાણી જેવું ભળી જાય છે તેવી રીતે અમે ભળી ગયા છીએ। ମୋର ଗୋଟେ ଅନୁରୋଧ, ଆମେ ସମସ୍ତେ ବାହାରେ ମାନେ ପ୍ରବାସୀ ଓଡ଼ିଆ ଆମେ କହୁଛୁ, ଆମେ ପ୍ରବାସୀ ଓଡ଼ିଆ ଭଲ ହଉ, ପ୍ରବାସୀ ଓଡ଼ିଆ, କିନ୍ତୁ we should feel ourself ନିବାସୀ ଓଡ଼ିଆ, ନିବାସୀ ଗୁଜୁରାଟୀ। ତେଣୁ ଗୁଜୁରାଟର କଲଚର, ଗୁଜୁରାଟର ଆମ ନିଜର ଅସ୍ମିତା ଆମେ ରଖିବା, ଆମ ଭାଷାଟାକୁ ବି ରଖିବା, ସ୍କୁଲରେ ପଢ଼ିବା, ସବୁ କରିବା, କିନ୍ତୁ ଗୁଜୁରାଟର କଲଚର ସାଙ୍ଗରେ ମିଶିକରି we should be part of that land. ଆଉ ମଦର ଟଙ୍ଗ, ମାତୃଭାଷାର definition is being changed, enlarged now. Just imagine, ଗୋଟେ ସରଦାରଜୀ କେ ପଞ୍ଜାବୀ ରହୁଛି ବମ୍ବେରେ, ଗୋଟେ ଏକ୍ଜିକ୍ୟୁଟିଭ ଅଛି, and is getting married to a Malayali or Keralian, and the child is born in Bombay and the child speaks Marathi. ସେ ଚାଇଲ୍ଡର ମଦର ଟଙ୍ଗ କ'ଣ? ତା ମା ହେଉଛି ମଲୟାଲୀ, ବାପ ହେଉଛି ପଞ୍ଜାବୀ, ରହୁଛି ବମ୍ବେରେ, କହୁଛି ମରାଠୀ। ତାର ମଦର ଟଙ୍ଗ ହେଲା କ'ଣ? ମାତୃଭାଷା ତାର କ'ଣ? ତେଣୁ ମାତୃଭାଷା ହେଉଛି language of the mother land. ମାଠୁ ଜନ୍ମ ନେଇଛେ, କିନ୍ତୁ ଯେଉଁ ଭୂମିରେ ରହୁଛେ, ଯେଉଁ ଜାଗାର ଯେଉଁ ଭାଷା, ସେଇଟା ହେଉଛି ମାତୃଭାଷା। ସମସ୍ତେ ଆଡପ୍ଟ କରିବା କଥା। So you should also try to adopt Gujarati. ଗୁଜୁରାଟରେ ରହିବାକୁ ହେଲେ, ଗୁଜୁରାଟରେ ଚାକିରି କରିବାକୁ ହେଲେ, ବିଜନେସ୍ କରିବାକୁ ହେଲେ ଆମକୁ ଗୁଜୁରାଟୀ ଶିଖିବାକୁ ହିଁ ପଡ଼ିବ, otherwise we'll be alienated. Gujarati ନ କଲା ମାନେ ଆମମାନେ ସମସ୍ତେ ଅଲଗା କରିଦେବେ ଆମକୁ, ଇଏ ବାହାର ଲୋକ, ଇଏ ବାହାର ଲୋକ, ଇଏ ବାହାର ଲୋକ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ପର୍ଟିକୁଲାର ଷ୍ଟେଟ୍ରେ ଏଇ ଷ୍ଟେଟ୍ ଫାର୍ଷ୍ଟ, ସେଇ ଷ୍ଟେଟ୍ ଫାର୍ଷ୍ଟ, ସେ ନେସନ୍ ଫାର୍ଷ୍ଟ, ସେମିତି ଆମକୁ ବି କାଲି ଯଦି ସେକେଣ୍ଡ କେହି ନ କରିଦିଅନ୍ତୁ, ସେମାନେ ଫାର୍ଷ୍ଟ, ଆମେ ବି first. We are also part of that. ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ମୋତେ ବହୁତ ଭଲ ଲାଗୁଛି ଯେ ଏ ଯେଉଁ ନାଁ ତ ମୁଁ ବହୁତ ସବୁ ଇଏ କହିଲେ, କିନ୍ତୁ they are the real People who should be decorated, who should be adored. ଆମମାନଙ୍କୁ ଏଠି ଡାକିରି ଯେଉଁ ଇଏ କରିଲେ, ସେଇଟା ମାନେ thank you very much, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେମିତି ସୁଭାଷ ବାବୁ କହିଲେ, ଏମାନେ କହିଲେ, ସେମାନେ ହେଉଛନ୍ତି ରିଅଲ୍ ୱାର୍କର, ଯେ ଗ୍ରାସରୁଟ୍, ତୃଣମୂଳ ଯାକୁ କୁହନ୍ତି, ଲୋକମାନଙ୍କ ଭିତରକୁ ଯାଇ ଗୋଟେ ସ୍କୁଲ ସ୍ଥାପନା କରି ସେ ସ୍କୁଲକୁ ଚଲେଇକିରି ଆଜି ଏତେ ଦୂରକୁ ଆଣିବା ତ ଛୋଟ କାମ ନୁହେଁ। ସେଟା ବହୁତ ପରିଶ୍ରମ ଦରକାର, ପଇସା ଦରକାର, ସମସ୍ତଙ୍କର କୋଅପରେସନ୍ ଦରକାର। ଆଉ ଏମାନେ ସବୁ ଏକଦମ ମାଇଲ୍ଡଲି ଆଣିପାରିଛନ୍ତି। କୌଣସି କାହାରିକି ଦାଦାଗିରି ନାହିଁ, କିଛି ନାହିଁ, ବଟ୍ ସମାଜ ଭିତରେ ରହିକିରି ସେମାନେ ସମାଜଠୁ ସାହାଯ୍ୟ ଆଣିକିରି ଏ କାମଟା କରିପାରୁଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେବା। ମୁଁ ତ ଭାବୁଛି ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଷ୍ଟାଚୁ କରିକିରି ସେ ସ୍କୁଲରେ ରଖିବା କଥା, because they are the founders. ଆଉ ଗୋଟେ ଲାଷ୍ଟଲି ମୁଁ କହୁଛି, ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ପାଠ ବହୁତ ଇମ୍ପୋର୍ଟାଣ୍ଟ। ପାଠଟା ହିଁ ପୁରା ଗୋଟେ ପିଢ଼ି, ଯାହା କୁହନ୍ତି ଗୁଜୁରାଟରେ, ଜେନେରେସନକୁ ସୁଧାର ଦେଇପାରିବ। ପଇସା ଆଜି ଅଛି, କାଲି ନଥିବ, ପାଠଟା ସବୁବେଳେ ରହିବ। ମୁଁ ରିଟାୟାର ହେଲା ପରେ ବର୍ତ୍ତମାନ ଗୋଟେ ସୁରତର ସବୁଠୁ ବଡ଼ ସଂସ୍ଥା ବନିତା ବିଶ୍ରାମ ବୋଲିକିରି ଅଛି, ତାର ମୁଁ ଅନରେରୀ ସେକ୍ରେଟାରୀ। ମୋତେ ସେମାନେ ଟ୍ରଷ୍ଟି ବି କରିଛନ୍ତି। ସେଠି 13,500 ଝିଅ ପଢ଼ୁଛନ୍ତି, 13,500, ଏଠି 300, 13,500। ପ୍ରି ପ୍ରାଇମେରୀଠୁ ନେଇ କଲେଜ ପର୍ଯ୍ୟନ୍ତ, art, science, commerce, home science. ସେଥିରେ ଆମର ଋଷିକେଶର ଝିଅ ବି ପଢ଼ିକିରି ବହୁତ ବର୍ତ୍ତମାନ ଭଲ ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଯାଇଛି। କଲେଜ ସେଠି ପଢ଼ୁଥିଲା ଡାଏଟିକ୍ସରେ। ମୋତେ ଏଇ ସକାଶେ ଭଲ ଲାଗିଲା ଯେ ସେ ଯାହା ବି କରୁ, ମୋ ଝିଅକୁ ମୁଁ ପଢ଼େଇବି। ଆଜ୍ଞା, କ'ଣ କରିବି? ତ ମୁଁ ବୁଝେଇଲି, ଏହା କର। ମାନେ ସାହାଯ୍ୟ ବି ହେଲା ତାକୁ। ସେ ବଢ଼ିଆ ପାଠ ପଢ଼ିଲା, ପାସ୍ କରି ବର୍ତ୍ତମାନ ଯାଇକିରି ଆଣନ୍ଦରେ କି ଦକ୍ଷିଣ ଗୁଜୁରାଟରେ କେଉଁଠି ଗୋଟେ ଭଲ ପିଜି କରିକି ଆସିଛି and she will make her career. Similarly, ଏଠି ଅନ୍ୟ ବି ଅଛନ୍ତି, those who also need admission or some guidance, ସେମାନେ ବି ବେଳେବେଳେ ଆସୁଛନ୍ତି, ମୁଁ ତାଙ୍କୁ ଗାଇଡ଼ାନ୍ସ ବି ଦିଏ। ଆଉ this is my open announcement, ଯେକୌଣସିର ଝିଅ କିମ୍ବା ପୁଅକୁ ମୁଁ ଆଡ଼ମିଟ୍ କରିବିନି, ସେଟା ଆମର କେବଳ ସ୍ତ୍ରୀମାନଙ୍କ ପାଇଁକା। ପାଠ ପଢ଼ିବା ପାଇଁକା ଇଂଲିଶ ମିଡ଼ିୟମରେ କିମ୍ବା ଗୁଜୁରାଟୀ ମିଡ଼ିୟମରେ, ଏଠି ଓଡ଼ିଆ ନାହିଁ। I am always open, you can come to me, I will get them admitted, they will do better career. ମୋତେ ଆଜି ଏଠି ଡାକିରି ଯେଉଁ ସମ୍ମାନ ଦିଆଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। And I wish this school to survive for more than 100 years. It should become
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।